କଟକ ଜିଲ୍ଲା ରଟିଲୋ ଗ୍ରାମ ପଞ୍ଚାୟତରେ ଖୁବ୍ ଧୁମଧାମରେ ଚାଲିଛି ରଜ ମଉଜ, ରଜ ମହୋତ୍ସବ। ନାଚ ଗୀତ, ଖୁସି ଆଉ ଆନନ୍ଦରେ ଉଠୁଛି ପଡ଼ୁଛି ଗାଁ ଦାଣ୍ଡ ଆଉ ଉପଭୋଗ କରୁଛନ୍ତି ଅଞ୍ଚଳବାସୀ। ଓଡ଼ିଶାର ଗଣପର୍ବ ରଜ ପର୍ବ। ରଜ ପର୍ବ ଚାଷୀ ଭାଇର ପର୍ବ, ମା ମାଉସୀଙ୍କ ପର୍ବ, କୁମାରୀ ଝିଅଙ୍କ ପର୍ବ ଆଉ ଆମ ମା ମାଟିର ପର୍ବ ରଜ ପର୍ବ। ଆଜି ଏହି ଭାଇଚାରାର ପର୍ବରେ ସମସ୍ତ ଅଞ୍ଚଳବାସୀ ନିଜକୁ ସାମିଲ କରିଛନ୍ତି। ରଜରେ ସମସ୍ତଙ୍କ ଘରେ ପିଠା ପଣାର ଆସରା ଜମିଛି। ରଜର ମୁଖ୍ୟ ପିଠା ପୋଡ଼ ପିଠା ଆଜି ସମସ୍ତଙ୍କ ଘରେ ଦେଖିବାକୁ ମିଳୁଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୁମାରୀ ଝିଅମାନେ।
ତମ ନାଁ କଣ?
ଶକୁନ୍ତଳା ମଣ୍ଡଳ।
କଣ କହିବାକୁ ଚାହିଁବେ, ଆଜି ଯୋଉ ରଜ ପର୍ବ, କୁମାରୀମାନଙ୍କ ପର୍ବ, କଣ ଆପଣ ପାଖରେ କଥା ଅଛି ଯାହାକି କହିବେ, ଗାଁ ମାନଙ୍କ ଝିଅ ବି କୌଣସି ଗୁଣରେ କମ୍ ନୁହନ୍ତି ସହରମାନଙ୍କ ଝିଅଙ୍କ ଅପେକ୍ଷା? କଣ କହିବାକୁ ଚାହିଁବେ?
ଆମ ଗାଁର ଝିଅ ହଉଛନ୍ତି ସବୁଠାରୁ ଫେମସ। ମୁର୍ଜ ଠାରୁ ଆରମ୍ଭ କରି, ଝୋଟି ଠାରୁ ଆରମ୍ଭ କରି, ପିଠାପଣା ଠାରୁ ଆରମ୍ଭ କରି ସବୁ କିଛି କରିପାରିବେ, ଯୋଉଟା ସହରୀ ଝିଅ କରିପାରିବେନି। ଆମ ଗାଁରେ ବହୁତ ବାସ୍ନା, ମାଟିର ଯୋଉ ବାସ୍ନା ସେଠି ଆଉ କୋଉଠି ସହରରେ ମିଳିବ ନାହିଁ। ଆଉ ରଜରେ ଯୋଉ ଦୋଳି, ବାଉଁଶ ଦୋଳି ହଉ, ଆଜି ଦଉଡ଼ି ଦୋଳି ହଉ, ଆଜି ମାନେ ଅଲଗା ଅଲଗା ବିଭିନ୍ନ ପ୍ରକାର ସବୁ କିଛି ଦୋଳି ଅଛି, ସେ ଦୋଳି ଯୋଉ ସହରରେ ନାହିଁ। ସେଇପାଇଁ କିନା ଆମ ଗାଁ ହଉଛି ସବୁଠୁ ରଟିଲୋ ଗାଁ ଫେମସ। ରଟିଲୋରେ ବହୁ ରଜ ମଉଜ ହଉଛି, ଏମିତି ରଜ ମଉଜ କୋଉଠି ବି ନାହିଁ।
ରଜ କହିଲେ ନିଶ୍ଚିତ ଭାବରେ ଗାଁର ପର୍ବ, ଗାଁର ଝିଅମାନଙ୍କ ପାଇଁ, ଗାଁର ଯୋଉ ଲୋକମାନଙ୍କ ପାଇଁ ଏ ପର୍ବ ନା ନାଇଁ, ଆପଣ କଣ?
ଆଜ୍ଞା ସାର୍, ସେଇଟା ଠିକ।
କଣ ଏମିତି ଗାଁରେ ଅଛି ଯାହାକି ସହରବାସୀ କହିବେ, ଯଦି ରଜ ପାଳନ କରିବାର ଅଛି ଗାଁକୁ ଚାଲି ଆସନ୍ତୁ, ଗାଁରେ ପାଳନ କରନ୍ତୁ, କଣ କହିବେ?
ଗାଁରେ ଝିଅମାନେ ସଜବାଜଠୁ ଆରମ୍ଭ କରିକିନା, ଗାଁରେ ସଜବାଜ ଆରମ୍ଭ ହେଲେ ଆଜି ନୂଆ ଡ୍ରେସ କରିବେ, ଆଜି ମେହେନ୍ଦି କରିବେ, ଆଜି ମାନେ ଅଳତା ପାଦରେ ଲଗେଇବେ। ଏଇଟା ହଉଛି ଗାଁର ଝିଅ ମାନଙ୍କର, ସେଇଟା ହଉଛି ଖୁସି। ସେଇପାଇଁ ସହରରୁ ଝିଅମାନେ ଚାହାନ୍ତି କି ନାଇଁ, ଆଜି ଆମେ ଗାଁକୁ ଯିବା। ଗାଁରେ ସକାଳୁ ଉଠିଲେ ପହିଲି ରଜରେ ପୋଡ ପିଠା ହୁଏ, ସେକେଣ୍ଡ ରଜରେ ମଣ୍ଡା ପିଠା ହୁଏ, ଥାର୍ଡ ରଜରେ ଚକୁଳି ପିଠା ହୁଏ। ତା ସାଙ୍ଗରେ ଯୋଉ ବାସ୍ନା, ମାନେ ସେସବୁ ଆଉ ସହରରେ ନାହିଁ। ସେଇପାଇଁ ସହର ଝିଅମାନେ ଚାହାନ୍ତି କି ଆମେ ଗାଁକୁ ଯିବୁ। ଆଉ ଆମ ରଟିଲୋରେ ତ ସବୁଠୁ ଫେମସ, ସେଇପାଇଁ ସହରର ବି ଆମ ଗାଁକୁ ଆସୁଛନ୍ତି, ରଟିଲୋ ଗାଁକୁ।
ଆଉ କଣ ଭାବୁଛନ୍ତି, ଆଉ କଣ ଜିନିଷଟା କଲେ ଆମ ରଜ ମଉଜ, ରଜ ଉତ୍ସବ ଆଉ ଟିକେ ଭଲ ହେଇପାରିବ?
ନାଚ ଗୀତ ସବୁ କିଛି, ଆମ ଝିଅମାନେ ନାଚ କରୁଛନ୍ତି, ଗୀତ କରୁଛନ୍ତି, ମଜାମସ୍ତି କରୁଛନ୍ତି। ଯୋଉ ସାଙ୍ଗସାଥି ହେଇକି ବୁଲିବାର ମଜାଟା ଆଉ କୋଉଠି ନାହିଁ। ଆଜି ସାଙ୍ଗସାଥି ହେଇକିନା କୋଉଠି ମାନେ ମଜାମସ୍ତି କରିକିନା ଆଜି କୋଉଠି ଗୋଟେ ଦୋଳି ଖେଳିବାକୁ ଯିବା, ଏଇଟା କରୁଛନ୍ତି। କୋଉଠି ଡ୍ୟାନ୍ସ ପ୍ରୋଗ୍ରାମ ହଉଛି, ସେଠି ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି। କୋଉଠି ଗୀତ କମ୍ପିଟିସନ ହଉଛି, କୋଉଠି ମୁର୍ଜ କମ୍ପିଟିସନ ହଉଛି, କୋଉଠି ମେହେନ୍ଦି କମ୍ପିଟିସନ ହଉଛି। ଏମିତି କି ବିଭିନ୍ନ ବିଭିନ୍ନ ପ୍ରକାର ଆମର ସବୁ କମ୍ପିଟିସନ ଚାଲିଛି। ସେଇପାଇଁ କିନା ବହୁତ ମଜା ଲାଗେ କୁଆଁରୀ ମାନଙ୍କୁ।
ଶେଷରେ ରାଜ୍ୟବାସୀ, ଦେଶବାସୀଙ୍କୁ କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ? ଆଜିର ଭଳିଆ ଗୋଟେ ପବିତ୍ର ଦିନ, ରଜ ମହୋତ୍ସବ, ଆପଣମାନଙ୍କ କୁମାରୀମାନଙ୍କର ଖାସ କରିକି ଏ ପର୍ବ, କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ରଜଟା ଯେତିକି ଅଛି ଆମ ପକ୍ଷରେ, ତାଠାରୁ ଆହୁରି ବି ବହୁତ ଉନ୍ନତ କରିପାରିବେ ଆଜିକାଲିର ଶିଶୁମାନେ। ଯଦି ଆମଠାରୁ ସେ କିଛି ଦେଖିବେ, ସେ ଆହୁରି ବହୁତ ବହୁତ ଆମଠାରୁ ଉନ୍ନତ କରିବେ। ଓଡ଼ିଶାରେ ଫେମସ ହେଇଯିବ ରଜ। ଫେମସ ତ ସେମିତି ଅଛି, ଆହୁରି ଫେମସ ହବ। ଆମଠାରୁ ଯୋଉମାନେ ଜନ୍ମ ନେବେ କୁଆଁରୀ ମାନେ, ସେ ବି ଚାହିଁବେ କି ଆମେ ଆଉ ତା ଉପରକୁ ଉପରକୁ ଆମେ ଆହୁରି ବହୁତ କରିବୁ। ଆମେ ଯେତିକି କରୁଛୁ, ସିଏ ଆମଠାରୁ ଦି ଗୁଣା ଅଧିକା କରିବେ।
ଆମ ଐତିହ୍ୟ, ପରମ୍ପରା, ଇତିହାସ ପାଇଁ ଆମେ ଆଜି ଗର୍ବିତ। ରଟିଲୋ ଗ୍ରାମ ପଞ୍ଚାୟତରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।